ଫ୍ରେଣ୍ଡସ୍, ଆମେ ପଲେଇ ଆସିଛୁଁ ବର୍ତ୍ତମାନ ନେହେରୁ ମିନାର୍, ଯେନ୍ଟାକି ଡ୍ୟାମ୍ ସାଇଡ଼୍କେ। ଆଉ ବର୍ଷାରେ ଗୋଟେ ବୁଲବାର ଅଲଗା ମଜା ଏ। ଆରାମସେ ଛତା ଗୋଟେ ଧରିଛ ବୋଲେ ମସ୍ତ ବୁଲବ। ଆଉ ଇନ ଅଛେ ପାଖେ ଏବେ ଯେନ୍ଟାକି ୱାଟର ବୋଟିଂ, ୱାଟର ସ୍ପୋର୍ଟସ୍ ମାନେ ଅଛି, ଯେନ୍ଟା ବୋଟିଂ କରିପାରିବେ ଆପଣମାନେ, ୟା ଫିର୍ ୱାଟର ସ୍କୁଟର ଅଛେ, ଯେନ୍ଟାକି ଆପଣ ଗାଇଡ଼ ସାଙ୍ଗେ ବସିକିରି ବୁଲି ପାରବେ ଆରାମସେ। ତ ଗୋଟେ ବଢ଼ିଆ ଏନ୍ଜୟ ଜାଗା ଏ। ଆଉ ନିଶ୍ଚୟ ଆପଣ ନେହେରୁ ମିନାର ତଲକେ କେବେ ଆସୁନ୍। ଆଉ ଚାଲୁନ୍ ଟିକେ ଦେଖମା କେନ୍ତା ୱାଟର ସ୍କୁଟର। ବର୍ଷା ହଉଛେ ଅବଶ୍ୟ ଟିକେ ବେଶୀ, ଯଦି ବସମାଲ ତ ଭିଜି ଯିମା, ଫିର୍ ବି ଦେଖମା, ଛାଡ଼ଲେ ତ ବସମା ସିଓର, ବାକି ନାଇଁ ଛାଡ଼ଲେ ହେନ୍ତି ହିଁ ଏକା ଆମେ ଆପଣଙ୍କୁ ତାର ନଜାରା ଦେଖେଇଦେମୁ। ବସ୍। ଗାଧବା ପରେ ଚାଲ।
କେମିତି ସ୍ପିଡ ବୋଟ୍ ହେଲା ପର ହେଡ୍ 200।
ଯେତେ ହେନକେ ପଲେଇଛନ୍, ଲାଲ ଟୋପି ଯେନ୍ ପିନ୍ଧି।
ତ ବର୍ଷାରେ ଗୋଟେ ବୁଲବାର ଅଲଗା ମଜା ହେ ଫ୍ରେଣ୍ଡସ୍। ଆପଣମାନେ ଯଦି ସୁବିଧା ଅଛି, ପାଖେ କିଛି ଅଛି ବୋଲେ ୟା ଫିର୍ ଯାନବାହନର ସୁବିଧା ଅଛି, ତ ନିଶ୍ଚୟ ଆମେ କି ବୁଲି ବାହାରୁନ୍। ସାବନରେ ବୁଲବାର ଅଲଗା ମଜା ହେ। ଏଇଟା ଛତା ଧରିକିରି ଆମର ସାନ ଭାଇ। ବର୍ତ୍ତମାନ ଭାବୁଥିଲୁ ଚାଲି ଚାଲି ପଲାମୁ ଏକା ହେନକେ, କିନ୍ତୁ ଦୂର ଅଛେ ବୋଧେ, ତ କାରଟା ନେଇକିରି ଯିମୁ। ତ ଦେଖୁନ୍, ଏଇଟା ଆମର ନେହେରୁ ମିନାର୍ ଯେନ୍ଟା ତଲେ ଅଛି। ଆପଣ ଝାଙ୍କରାନୀ ମନ୍ଦିର ଦେଖିଛନ୍, ପିକନିକ୍ ଆସିଥିବେ। ହଁ, ଆନ ଗାଡ଼ି ଆନ ଆଣିଥିବେ। ତ କେତେ କରୁଛେ। ଇନ ହଉଛେ ବୋଟିଂ। ଯିମା ଚାଲ, ପାଖକୁ ଦେଖାଇମି ଆପଣଙ୍କୁ। ଓକେ, ତ ଇନ ପ୍ରେସର ବହୁତ ଅଛି ହାୱାର, ଛତା ବି ଉଡ଼େଇ ନେଇଯିବା ଇନୁ ଯେନ୍ତା ପ୍ରେସର ଅଛି ଯେ। ଠିକ୍ ଅଛି, ଆମେ ବାହାର ବସୁ। ଚାଲ। ସେ ଘର ଅଛି ବୋଧେ, ଘରର ଗୋଟେ ରାଉଣ୍ଡ ଆନସନ୍ ଇନ ବୁଲେଇକିନା।